ଖୁସି ଲାଗୁଛି, କାହିଁକି ନା ଯେତେବେଳେ ସମସ୍ତେ ଯେଉଁମାନେ ଏଜୁକେଟେଡ୍ ସେମାନେ ସମସ୍ତେ ଜାଣିଥିବେ ଯେ ଆମେ ବ୍ଲଡ୍ ଦେଲେ ଆମର ଏଠି କିଛି କ୍ଷତି ହୁଏନି, ଆମର ଓଲଟା ଲାଭ ହବ, କାହିଁକି ନା ନୂଆ ବ୍ଲଡ୍ ଆମର ଆସିବ ଯାହା ବି ପ୍ରୋବ୍ଲେମ୍ ଅଛି।
ରକ୍ତଦାନ ମହାପୁଣ୍ୟ। ଏଇ ମହାପୁଣ୍ୟରେ ଆଜି ନିଜକୁ ସାମିଲ କରିଛନ୍ତି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ତେବେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି। ତେବେ ସିଧାସଳଖ ଆଜି ଆଦର୍ଶ ପ୍ଲସ୍ ଟିମ୍ ଆଜି ଆସି ପହଞ୍ଚିଥିଲା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ। ତେବେ ସିଧାସଳଖ ଦେଖିପାରୁଥିବେ ଏଇ ପରିସରରେ ଯୋଉଠି ଆଜି ପିଲାମାନେ ଆଜି ରକ୍ତଦାନ କରୁଛନ୍ତି ଏବଂ ଏଇଭଳି ମହତ୍ଵରେ ନିଜକୁ ସାମିଲ କରିଛନ୍ତି। ତେବେ ପିଲାମାନେ କେବଳ ନୁହନ୍ତି, ଏଇ କଲେଜରେ ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି ମଧ୍ୟ ଏଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତେବେ ଯଦି କହିବା ଆମ ଗୌରବ ଆମ କଲେଜ, ଆମ କଲେଜରେ ମଧ୍ୟ ରକ୍ତଦାନ ମହତ୍ୱପୂର୍ଣ୍ଣ ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା ବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ ରଖିଛନ୍ତି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ପିଲାମାନେ ଏବଂ ଅଧ୍ୟାପକ ଅଧ୍ୟାପିକା ମାନେ। ଏଇ ଆଲୋଚନା କରିବା ଯିଏ ଅଛନ୍ତି ବ୍ଲଡ ବ୍ୟାଙ୍କର ଅଫିସର ଅଛନ୍ତି ଏବଂ କଲେଜରେ ମଧ୍ୟ ପ୍ରିନ୍ସିପାଲ ସାର୍ ଅଛନ୍ତି, ଅନ୍ୟାନ୍ୟ ଅଧ୍ୟାପକ ମଧ୍ୟ ଅଧ୍ୟାପିକା ମ୍ୟାଡାମ ମାନେ ଅଛନ୍ତି। ଅଧିକ ଆଲୋଚନା କରିବା ଏଇ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି ଆରମ୍ଭ ହଉଛି ଏବଂ ପିଲାମାନଙ୍କ ଭିତରେ କେଉଁଭଳି ଭାବରେ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ସାର୍, ଆଦର୍ଶ ପ୍ଲସକୁ ସ୍ୱାଗତ କରିବି। କଣ କହିବେ?
ମୁଁ ଆଦର୍ଶ ଟିଭିକୁ ସ୍ୱାଗତ କରୁଛି। ଆମର ଏହି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ସିମିନଇରେ ରକ୍ତଦାନ ଶିବିର ଅନେକ ଦିନ ହେଲା ଚାଲୁ ରହିଛି। ଗତ ବର୍ଷ ଏବଂ ତା ଆଗ ବର୍ଷ ମଧ୍ୟ 100ରୁ ଅଧିକ ୟୁନିଟ୍ ବ୍ଲଡ କଲେକ୍ସନ ହେଉଥିଲା। ଏ ବର୍ଷ ମଧ୍ୟ ଆଶା ରଖିଛୁ ଆମେ 100ରୁ ଅଧିକ ୟୁନିଟ୍ ବ୍ଲଡ କଲେକ୍ସନ କରିବୁ। ଆମ ସହିତ ଆମ ଗଣେ ସବୁଠୁ ସୌଭାଗ୍ୟର କଥା, ଆମର ବ୍ଲଡ ବ୍ୟାଙ୍କର ଯିଏ ଅଫିସର ଅଛନ୍ତି ଡାକ୍ତର ସ୍ୱରୂପ ସାହୁ, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ଏଇ ଯୋଉ ଆଜି କାର୍ଯ୍ୟକ୍ରମକୁ, ଆଜି ଶିବିରକୁ ଯେ ବିଶେଷ ଭାବରେ ପରିଚାଳନା କରୁଛନ୍ତି, ସେ ଆମର ୱାଇଏସ୍ସି ର କାଉନସିଲର ଅଛନ୍ତି କୀର୍ତ୍ତି କୌଶିକ ପଣ୍ଡା ଏବଂ ସର୍ବବଲି ରେଡ୍ ରିବନ କ୍ଲବ କୋଅର୍ଡିନେଟର ଅନିଲ କୁମାର ପଣ୍ଡା ସେ ଅଛନ୍ତି। ଏବଂ ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଅନେକ ପିଲା ବ୍ଲଡ ଦେଇ ସାରିଲେଣି ଏବଂ ଆହୁରି କିଛି ପିଲା ଲାଇନରେ ଅଛନ୍ତି ବ୍ଲଡ ଦେବାକୁ। ଆମ କଲେଜରେ ଅନେକ କାର୍ଯ୍ୟକ୍ରମ ହୁଏ। ଏନ୍ଏସ୍ଏସ୍, ୱାଇଏସ୍ଏସ୍, ଯାହା ସବୁ କାର୍ଯ୍ୟକ୍ରମ ସରକାରଙ୍କ ନିର୍ଦ୍ଦେଶ ମୁତାବକ ହୁଏ। ଏବଂ ଏଇ କିଛି ଦିନ ପୂର୍ବରୁ ଏଡ୍ସ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆମର ହେଇଥିଲା। ଡିସେମ୍ବର 1ରେ ଏଡ୍ସ ଡେ ଅବଜର୍ଭ ହେଇଥିଲା। ଏତଦ୍ ବ୍ୟତୀତ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ବିଭିନ୍ନ ସମୟରେ, ତାହାକୁ ଆମେ ସାଦର ଗ୍ରହଣ କରିଥାଉ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରିଥାଉ ମାନେ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ନିହାତି ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା। ସାର୍, କଣ କହିବେ, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଉଛି ଏବଂ ପିଲାମାନଙ୍କ ଭିତରେ କେତେ ଉତ୍ସୁକତା ଦେଖୁଛନ୍ତି?
ନା, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। କେବଳ ଏଠି ସିମିନଇ କଲେଜ ନାହିଁ, ମୁଁ ପ୍ରାୟ ଯେକୌଣସି ଜାଗା ଯାଇଛି, ଢେଙ୍କାନାଳର ଖଜୁରିଆକଟା କଲେଜ ହଉ, ଓଡ଼ପଡ଼ା କଲେଜ ହଉ, ପିଲାମାନେ ବହୁତ ଉତ୍ସାହିତ ହେଇଛନ୍ତି। ଝିଅ ପିଲାମାନେ ବହୁତ ଉତ୍ସାହିତ ହେଇଛନ୍ତି। ଗୋଟେ ଗୋଟେ ଜାଗାରେ ଝିଅମାନେ ଅଧିକା ବି ସଂଖ୍ୟାରେ ଦେଇଛନ୍ତି। ତେଣୁ ଓଭରଅଲ୍ ମୁଁ ଭାବୁଛି ଆମର କେବେ ରକ୍ତର ସଙ୍କଟ ହବନି। ଯୋଉଭଳି ଭାବରେ ପିଲାମାନେ ମୋଟିଭେଟେଡ୍ ଅଛନ୍ତି, ଆମର ଟିଚର ମାନେ, ଆମର କଲେଜର ପ୍ରିନ୍ସିପାଲ ସାର୍, ଏମାନେ ସବୁ ଯେମିତି ମୋଟିଭେଟ୍ କରିଛନ୍ତି ପିଲାମାନଙ୍କୁ, ପ୍ରତିବର୍ଷ ଏମାନେ ତାଙ୍କର ଏଠି କ୍ୟାମ୍ପ ହୁଏ। ଗତ ବର୍ଷ ବି ସେମାନେ ଆୱାର୍ଡ ପାଇଥିଲେ, ଜିଲ୍ଲା ସ୍ତରରେ ଗୋଟେ ଆୱାର୍ଡ ପାଇଥିଲେ। ବର୍ତ୍ତମାନ ବୋଧେ 70 ଟପ୍ କ୍ରସ୍ କରିଗଲାଣି।
ଅନ୍ୟାନ୍ୟ କଲେଜ ଆଉ ତା ଭିତରେ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ କେମିତି ଦେଖୁଛନ୍ତି?
ନାଇଁ, ପିଲା ବହୁତ ଶୃଙ୍ଖଳିତ, ବହୁତ ମାନେ ଏଇଟା ତାଙ୍କର ଅପବ୍ରିଙ୍ଗିଂ, ତାଙ୍କ ଟିଚର ମାନଙ୍କ କ୍ରେଡିଟ ମୁଁ କହିବି। ବହୁତ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଆଉ ଏଇ ରେଟରେ ଯଦି ଚାଲୁଛି, ମୁଁ ଭାବୁଛି ଆମର ରକ୍ତର କେବେ ସଙ୍କଟ ଘଟିବ ନାହିଁ। ଆମେ ପ୍ରେଜେଣ୍ଟଲି ତ ଆମେ ଢେଙ୍କାନାଳରେ ମୋର ଦାନ୍ 80% ଲୋକଙ୍କୁ ଆମେ ଦେଉଛୁ ୱିଦାଉଟ୍ ଏକ୍ସଚେଞ୍ଜ। ମାନେ ଭଲ ଦିନ ମାନଙ୍କରେ, ଯେମିତି ବାର୍ଥଡେ ହେଲା କି, ସେଇ ସମୟରେ ସେମାନେ ବ୍ଲଡ ଡୋନେଟ୍ କରନ୍ତୁ ଆଉ ଇନ୍ସପାୟାର କରନ୍ତୁ ଅନ୍ୟମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବ୍ଲଡ ଅଧିକାରୀଙ୍କର ପ୍ରତିକ୍ରିୟା। ନିଜର ଗୋଟେ କିଛି ଭଲ ଦିନରେ, ଯେମିତି ଆପଣ ଜନ୍ମଦିନ କୁହନ୍ତୁ, ଜନ୍ମଦିନରେ ଗଛ ଲଗାନ୍ତୁ ଏବଂ ରକ୍ତଦାନ କରନ୍ତୁ, ସେଭଳି ଆମ ପାଖରେ ମଧ୍ୟ ସାର୍ ମଧ୍ୟ ଅଛନ୍ତି। ସାର୍, କଣ କହିବେ ଆଜିର କାର୍ଯ୍ୟକ୍ରମ?
ସେ ରକ୍ତଦାନ ଏକ ମହତ କାର୍ଯ୍ୟ। ଏ ମହାବିଦ୍ୟାଳୟରେ ସବୁ ବର୍ଷ ରକ୍ତଦାନ କାର୍ଯ୍ୟ ହେଇ ଆସୁଛି। ମୁଁ ଏଠୁ ରିଟାୟାର୍ଡ ନେଇସାରିଲିଣି ଆଜିକି 4 ବର୍ଷ ହେଲା। ତା ପୂର୍ବରୁ ବି ଏ କଥା ହେଇ ଆସୁଛି। 100 ୟୁନିଟ୍ ଉପରେ ବି ରକ୍ତ ଆଗରୁ ଦିଆ ହେଇଥିଲା। ଆଉ ପିଲାମାନଙ୍କୁ ଧନ୍ୟବାଦ ଦେବି ମୁଁ ଏଥିରେ ରକ୍ତଦାନ।
ପିଲାଙ୍କୁ ଉତ୍ସାହିତ ଦେଖୁଛନ୍ତି ଯେ ରକ୍ତଦାନ ପାଇଁ ଆଗେଇ
ରକ୍ତଦାନ ଭଳି ମହତ୍ୱପୂର୍ଣ୍ଣ ବୋଧେ ପୃଥିବୀରେ କିଛି ନାହିଁ ବୋଲି ମୋ ଅନୁଭୂତି। ଆଉ ପିଲାମାନଙ୍କର ଉତ୍ସାହ ଦେଖି ଆମକୁ ମଧ୍ୟ ଖୁସି ଲାଗୁଛି ଯେ ଯାହା ହଉ ଏମାନେ ଏତେ ଖୁସିରେ ଶୃଙ୍ଖଳିତ ଭାବରେ ଆସି ଦବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ୟାଠୁ ଭଳି ବୋଧେ ମୋ ପୁଣ୍ୟ କାମ ପୃଥିବୀରେ ଆଉ କିଛି ନାହିଁ। ଏଇ ସ୍ପିରିଟଟା ଯଦି ସମସ୍ତଙ୍କ ପାଖରେ ରହିବ, ତାହେଲେ ମୁଁ ଭାବୁଛି ବୋଧେ ରକ୍ତର ସଙ୍କଟ ଜମା ହବ ନାହିଁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସାର୍ ପ୍ରତିକ୍ରିୟା ରଖୁଥିଲେ ଯେମିତି କେତେ ଉତ୍ସାହିତର ସହିତ, ଶୃଙ୍ଖଳିତର ସହିତ ପିଲାମାନେ ଆସି ରକ୍ତଦାନ କରୁଛନ୍ତି। ଆଉ ସାର୍, କଣ କହିବେ, ଆଜି ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ରକ୍ତଦାନ ପାଇଁ?
ଗୋଟିଏ କଥା, ରକ୍ତଦାନ ମହତ ଦାନ। ଏହି ପରମ୍ପରା ସବୁ ମହାବିଦ୍ୟାଳୟରେ ଅନୁଷ୍ଠିତ କରାଯାଉ।
ଏବଂ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।
ନିଶ୍ଚିତ ଭାବରେ ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଚାନ୍ତୁ। ହୁଏତ ଆପଣଙ୍କର ରକ୍ତ ଅନ୍ୟ ଜଣଙ୍କର ଜୀବନକୁ ମଧ୍ୟ ବଞ୍ଚେଇ ଦେଇପାରେ। କଣ ଭାବୁଛନ୍ତି ଯେ ରକ୍ତ ଦେଲେ ଡରନ୍ତି ନା କଣ ପ୍ରୋବ୍ଲେମ ରହୁଛି ରକ୍ତଦାନ କରିବା ପାଇଁ?
କିଛି ପ୍ରୋବ୍ଲେମ ନାହିଁ। ଏଇଟା ରକ୍ତଦାନ ହଉଛି ମହାପୁଣ୍ୟ।
ତେଣୁ ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ କଣ କହିବେ?
ରକ୍ତ ଦିଅନ୍ତୁ ବୋଲି ସେମାନଙ୍କୁ କହିବେ।
ନିଶ୍ଚିତ ଦେଖୁଥିଲେ ଛାତ୍ରୀ ଜଣକ ରକ୍ତ ଦେଇନାହାନ୍ତି, କିନ୍ତୁ ଯୋଉମାନେ ରକ୍ତ ଦଉଛନ୍ତି ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣ କେତେ ସାମିଲ କରୁଛନ୍ତି ନିଜ ରକ୍ତଦାନ?
ହଁ, ଦେଇଛେ ରକ୍ତ।
ଆପଣ କେତେଥର ରକ୍ତ ଦେଲେଣି?
ୟା ପୂର୍ବରୁ ଥରେ ଦେଇଥିଲି, ଆଜି ଥରେ, ଦିଥର, ମୁଁ ଟୁ ଟାଇମ୍ ଦେଇଛି। ବ୍ଲଡ ଦେଲା ପରେ ସେମିତି କିଛି ଏତେ ବି ପେନ୍ ହୁଏନି, ବାସ୍ ଟିକେ ହାତଟା ଟିକେ ପେନ୍ ହୁଏ, ଆଉ ସେମିତି ବେଶୀ କିଛି ହୁଏନି। ମୁଁ ସେମାନଙ୍କୁ କହୁଛି କି ସେମାନେ ବ୍ଲଡ ଦେଲେ ଯେମିତି ନ୍ୟୁ ବ୍ଲଡ ଆଉ ଆସିବ ଦେହରେ, ଦେହଟା ସୁସ୍ଥ ରହିବ, ସେୟା ମୁଁ କହିବା ପାଇଁ ଚାହୁଁଛି।
ଆଚ୍ଛା, ତମେ ନିଜକୁ ସାମିଲ କରିଛ ରକ୍ତଦାନ କାର୍ଯ୍ୟକ୍ରମ?
ଆଜ୍ଞା, ନା, ଶିବାନୀ ସ୍ୱାଇଁ, ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଏଜୁକେସନ ଡିପାର୍ଟମେଣ୍ଟର ଛାତ୍ରୀ। ତିନିଥର ଦେଲିଣି ଏଇଠି ହିଁ ଦେଇଛି। ତିନିଥର ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ଏଇଠି ଦେଇଛି ଏବଂ ମୋତେ ବି ଖୁସି ଲାଗୁଛି, କାହିଁକି ନା ଯେତେବେଳେ ସମସ୍ତେ ଯେଉଁମାନେ ଏଜୁକେଟେଡ୍ ସେମାନେ ସମସ୍ତେ ଜାଣିଥିବେ ଯେ ଆମେ ବ୍ଲଡ ଦେଲେ ଆମର ଏଠି କିଛି କ୍ଷତି ହୁଏନି, ଆମର ଓଲଟା ଲାଭ ହେବ, କାହିଁକି ନା ନୂଆ ବ୍ଲଡ ଆମର ଆସିବ। ଯାହା ବି ପ୍ରୋବ୍ଲେମ୍ ଅଛି ତ ଏଠି ବି ସବୁ ଠିକ୍ ଠାକ୍ ହେଇପାରିବ। ବ୍ଲଡ ସବୁ ଦେଲେ ନୂଆ ବ୍ଲଡ ଆମର ହେବ, ପ୍ୟୁରିଫାଏ ହେବ। ତ ସମସ୍ତଙ୍କୁ ମୁଁ ଏଇଟା ବି ଉତ୍ସାହିତ କରିବି ଯେ ସମସ୍ତେ ଖୁସିରେ ହିଁ ବ୍ଲଡ ଦିଅନ୍ତୁ। ଏଇଟା କିଛି ଖରାପ ଜିନିଷ ନୁହଁ, ଭଲ ଜିନିଷ। ଆଜି ମୁଁ ବି ବ୍ଲଡ ଦେଇକି ଗର୍ବିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛାତ୍ରୀଙ୍କର ପ୍ରତିକ୍ରିୟା। ଆମ ପାଖରେ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟର ଅଧ୍ୟାପକ ଅଛନ୍ତି। ସାର୍, ଆମେ ଆଲୋଚନା କରିବା ଯେ ଆପଣ ଯେହେତୁ ଏଜୁକେସନ ଡିପାର୍ଟମେଣ୍ଟରେ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ପିଲାମାନେ ଡିମୋଟିଭେଟ ହେଇକି ରକ୍ତ ଦେବାକୁ ଡରୁଛନ୍ତି, ସେଇମାନେ ପିଲାମାନଙ୍କ ପାଇଁ କଣ?
ହଁ, ନିହାତି ଡିମୋଟିଭ ହେଉଛନ୍ତି ପିଲା। କିନ୍ତୁ ଏବେ ମୁଁ ପିଲାଙ୍କୁ ବହୁତ ମୋଟିଭେଟ୍ କାଲିଠାରୁ 8 ଦିନ ହେଲା ଲଗେଇଛି, ପିଲା ରକ୍ତଦାନ ଦିଅ, ରକ୍ତଦାନ ମହାପୁଣ୍ୟ, ତା ସହିତ ତମର ଦେହ ମଧ୍ୟ ସୁସ୍ଥ ରହିବ, ବ୍ଲଡ଼ଟା ପ୍ୟୁରିଫାଇ ହେବ, ତେଣୁକରି ରକ୍ତ ଦେବା ଡରନି। କିଛି ପିଲାଙ୍କର 18 ଏଜ୍ ହେଇନି, କିଛି ଫେରି ଯାଉଛନ୍ତି ତାଙ୍କର ବି, କିନ୍ତୁ ଉତ୍ସାହ ସହିତ ପିଲାମାନେ ବହୁତ ବ୍ଲଡ଼ ଦେଉଛନ୍ତି। ଝିଅମାନେ ଅଧିକ ଉତ୍ସାହ ସହିତ ବ୍ଲଡ଼ ଦେଉଛନ୍ତି, ପୁଅମାନେ ମଧ୍ୟ। ଆଉ ଏବେ ମଧ୍ୟ ଚାଲିଛି ଆମର ବ୍ଲଡ଼, ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ଲଡ଼ ଦାନ ଚାଲିଛି।
ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା ଯେ ରକ୍ତଦାନ ମହତ୍ପୁଣ୍ୟ କାର୍ଯ୍ୟଠୁ ଆଉ ଭଳି ପୁଣ୍ୟ କାମ କିଛି ନାହିଁ। ତେବେ ଆପଣମାନେ ବି ମଧ୍ୟ ଏଇ ରକ୍ତଦାନ ମହତ୍ପୁଣ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ, ନିଜେ ରକ୍ତ ଦିଅନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ। ଢେଙ୍କାନାଳ ସିମିନରୁ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।